ନମସ୍କାର, ମୋର ୟୁଟ୍ୟୁବ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶରେ ସାଧାରଣ ନିର୍ବାଚନ ମାତ୍ର କିଛି ଦିନ ଭିତରେ ଘୋଷଣା ହେବ। ୟା ଭିତରେ ରାଜନୈତିକ ଦଳମାନଙ୍କର ପାଣ୍ଠି ସଂଗ୍ରହ ପାଇଁ ମୋଦି ସରକାର 6 ବର୍ଷ ତଳେ ଯେଉଁ ନିଷ୍ପତ୍ତି ନେଇଥିଲେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ, ତାକୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଅସାମ୍ବିଧାନିକ କରିଛନ୍ତି ଏବଂ ସରକାରଙ୍କ ସମସ୍ତ ଯୁକ୍ତିକି ଗୋଟି ଗୋଟି କରି ଖଣ୍ଡନ କରିଦେଇଛନ୍ତି। ଏଇ ଇଲେକ୍ଟ୍ରାଲ ବଣ୍ଡ ଫଳରେ ଶାସକ ଦଳ ବିପୁଳ ସମ୍ପତ୍ତିର ବିପୁଳ ପାଣ୍ଠି ପାଇଛି। ବିରୋଧୀମାନେ, ଯେଉଁମାନେ ବିରୋଧୀ ପାଇଛନ୍ତି, କମ୍ ପାଇଛନ୍ତି ତୁଳନାରେ। 54 ଭାଗ 55 ଭାଗ ଇଲେକ୍ଟ୍ରାଲ ବଣ୍ଡ ଫଣ୍ଡ 16,000 କୋଟି ଟଙ୍କାରୁ ଯାଇଛି କେବଳ ବିଜେପିକୁ। ଏଭଳିଆ ଗୋଟେ ଘଟଣା ସୁପ୍ରିମକୋର୍ଟ କହିଲା ପରେ ଏବଂ ଯୋଉଥିକି ସମସ୍ତେ ବର୍ତ୍ତମାନ ଉଠାଉଛନ୍ତି ଯେ ମୋଦି ସରକାର ସବୁଠୁ ବଡ଼ ସ୍କାଣ୍ଡାଲ ଏ ଇଲେକ୍ଟ୍ରାଲ ବଣ୍ଡ, ଯୋଉଟାକି ଅସାମ୍ବିଧାନିକ ଘୋଷିତ ହେଲା, ତାରି ଭିତରେ ଅଛି। ସେଇ ସମୟରେ ଆୟକର ବିଭାଗ ଦେଶର ମୁଖ୍ୟ ରାଜନୈତିକ ବିରୋଧୀ ରାଜନୈତିକ ଦଳ କଂଗ୍ରେସ ପାର୍ଟିର bank ଆକାଉଣ୍ଟ income tax department ଜବତ କରିବା, ଯଦିଓ ପରେ ଟ୍ରିବ୍ୟୁନାଲର ଆଦେଶ ଫଳରେ ସେ ଜବତକୁ ପ୍ରତ୍ୟାହାର କରାଯାଇଛି, କିନ୍ତୁ କୁହାହେଇଛି ଯେ ସେ କରେଣ୍ଟ ଆକାଉଣ୍ଟରେ ମିନିମମ୍ 115 କୋଟି ଟଙ୍କା ତ ରଖିବାକୁ ପଡ଼ିବ, ତାପରେ ସେ କାରବାର କରନ୍ତୁ। ଆପଣ ଭାବନ୍ତୁ, ଶାସକ ଦଳ ପାଖରେ ବିପୁଳ ଅର୍ଥ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ବା କମ୍ପାନୀମାନଙ୍କଠୁ ଆସିଥିବା ବେଳେ ଦେଶର ବିରୋଧୀ ଦଳମାନଙ୍କ ପାଖରେ, ମୁଖ୍ୟ ବିରୋଧୀ ଦଳ ପାଖରେ ମଧ୍ୟ ଅର୍ଥର ଅଭାବ ଅଛି। ସେହି ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଇନକମ୍ ଟ୍ୟାକ୍ସ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, କେଉଁ କାରଣ ବ୍ୟାଙ୍କ ଆକାଉଣ୍ଟ ଜବତ କରାଗଲା? ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଯାହା ଜଣାଉଛି, ଇଏ 18-19ର ଗୋଟେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇକି ହେଲା। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେବାରେ 45 ଦିନ ଡେରି ହେଇଥିଲା ବୋଲି କୁହାଯାଉଛି। ସେଥିପାଇଁ ତାଙ୍କ ଉପରେ 210 କୋଟି ଟଙ୍କାର ପେନାଲ୍ଟି ଧାର୍ଯ୍ୟ ହେଇଛି। ସେଥିରେ ରିଟର୍ଣ୍ଣ ଯେଉଁ ଦିଆଯାଇଛି, ସେଥିରେ ଦିଆଯାଇଛି 199 କୋଟି ଟଙ୍କାର ରିଟର୍ଣ୍ଣ ସେମାନେ ଦେଇଛନ୍ତି। ତା ଦେହରେ 14,40,000 ଟଙ୍କା ଅଛି କ୍ୟାସ୍, ଯେଉଁଟାକି ସେମାନେ କହୁଛନ୍ତି ତାଙ୍କ ଦଳର ଏମପି ଆଉ ଏମଏଲଏ ମାନେ ଦେଇଛନ୍ତି, କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସେ ଯାଉ ନା କାହିଁକି, ଗୋଟେ ନିର୍ବାଚନ ପୂର୍ବରୁ ଦେଶର ପ୍ରିନ୍ସିପାଲ ଅପୋଜିସନ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ଅର୍ଥ କ'ଣ? କିଏ କରୁଛି? ସେଣ୍ଟ୍ରାଲ ଏଜେନ୍ସି କରୁଛି। ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ଇନଫ୍ୟାକ୍ଟ ବିରୋଧୀ ପକ୍ଷକୁ ନାକେ ଦମ କରିଦେଲେଣି। ED, CBI, income tax department ବିରୋଧୀ ପକ୍ଷର ନେତାମାନଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସମନ, ଜେରା ଇଏ ବରାବର ଚାଲିଛି। କିଛି ବିରୋଧୀ ଦଳ ନେତା ବି, ଯେମିତି ଆପର ବା ଅନ୍ୟ ଦଳର ନେତା ବି ପିଏମଏଲ ମାମଲାରେ ଜେଲ ବି ଅଛନ୍ତି। ମୋର କହିବା କଥା ହଉଛି, ଆଜି ମଧ୍ୟ ବାହାରିଛି, କୋଉ ଦିନ ନାହିଁ ଯେ ଇଡି ବିରୋଧୀ ଦଳର ନେତାମାନଙ୍କୁ ଗୋଟିଏ ପରେ ଗୋଟିଏ ସମନ ନ କରୁଛି। ସେ ଟିଏମସି ହଉ, ସେ ଆପ୍ ହଉ, ଇଭିନ୍ ସେ ବିରୋଧୀ ରାଜନୈତିକ ଦଳର ଯିଏ ବି ହଉ, ଯାହାକୁ ସେମାନେ ଭାବୁଛନ୍ତି ଭୟଭୀତ କରିବା ପାଇଁ କରୁଛନ୍ତି। ତାର ପରିଣତି ହେଇଛି ଯେ ବିରୋଧୀ ପକ୍ଷ ଯୋଉ ଦୁର୍ବଳ ହେଇଯାଇଛି, ଇଣ୍ଡିଆ ମେଣ୍ଟରେ ଯୋଉ ସଙ୍କଟ ଦେଖାହେଇଛି, ତା ପଛରେ କେନ୍ଦ୍ରୀୟ ଏଜେନ୍ସି ମାନଙ୍କର ଗୋଟେ ଭୂମିକା ଅଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। କାରଣ କେନ୍ଦ୍ରୀୟ ଏଜେନ୍ସି ଯଦି ବାରମ୍ବାର ଏଇ ଲୋକମାନଙ୍କୁ ଭୟଭୀତ କରିବ, ତା ନ୍ୟାଚୁରାଲି କିଛି ଲୋକ ତ ସେଥିରେ ପ୍ରଭାବିତ ହେବେ। ମୋର କହିବା କଥା ହେଉଛି, ଏଭଳି କାର୍ଯ୍ୟ କାହିଁକି କରୁଛି ସେଣ୍ଟ୍ରାଲ ଏଜେନ୍ସି? ତା ଦେହରେ ନିର୍ବାଚନ ମାସ ଏବଂ କେତେବେଳେ କରୁଛେ ନା ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ଇଲେକ୍ଟ୍ରାଲ ବଣ୍ଡରେ ଯୋଉ ପଇସା ବିପୁଳ ସମ୍ପତ୍ତିର ଅଧିକାରୀ ଏହି ଶାସକ ଦଳ, ତାର ଜବାବ ଯେତେବେଳେ ଦେଶବାସୀଙ୍କୁ ଦେବା ଉଚିତ। ଏବଂ ମୁଁ ଜାଣିଛି, ପ୍ରତ୍ୟେକ ଘଟଣା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବି ଯଦି ସରକାର ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ପରବର୍ତ୍ତୀ ସରକାର ଇଡି ଆଙ୍କ ଏକ ଏଇଥିରେ ନିଶ୍ଚୟ ମନି ଲଣ୍ଡରିଂ ହେଇଛି। ଏବଂ ସୁପ୍ରିମକୋର୍ଟ ଏକ କହିଛନ୍ତି, ନିର୍ବାଚନରେ ରାଜ୍ୟରେ ପଇସାର ପ୍ରାଧାନ୍ୟ ପ୍ରଭାବ ଆଉ ଯାହା ପାଖରେ ଅଧିକା ପଇସା ଅଛି, ସେ ଅଧିକା ଲୋକଙ୍କୁ ନିୟନ୍ତ୍ରଣ କରିବ। ଖାଲି ଅଳ୍ପ ମାନେ ମାର୍ଜିନ, ମାନେ ବଡ଼ ଦଳ କିଛି ଅଧିକା ଅଛି ତା ନୁହେଁ। ଏମାନଙ୍କ ଦଳର 5 ଗୁଣ 10 ଗୁଣ ଅର୍ଥ ଯଦି ସେଇ ଦଳ ପାଖରେ ରହିବ, ତାହେଲେ ଦେଶରେ ନିର୍ବାଚନ ଭାବରେ ଗୋଟାଏ ସଠିକ। ଏତିକି କହି ଭାବୁଛି ପୁଣି ଆସନ୍ତାକୁ ମୁଁ ଏ ସମ୍ପର୍କରେ ଆହୁରି ଆଲୋଚନା କରିବି। ଜୟ ହିନ୍ଦ।